ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ପ୍ରିୟ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ପ୍ରଭୁଙ୍କର ଧର୍ମଶାସ୍ତ୍ରର ଗୋଟିଏ ଅଂଶକୁ ଧ୍ୟାନ କରିବା ଏବଂ ଆମର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ତାହାକୁ ଆମେ କାର୍ଯ୍ୟରେ ଲଗାଇବା। ଆଜିର ଧ୍ୟାନ ନିମନ୍ତେ ମୁଁ ଯେଉଁ ଶାସ୍ତ୍ର ମନୋନୀତ କରିଅଛି, ଆପଣମାନେ ପାଇପାରିବେ ଗୀତ ସଂହିତା 34 ନମ୍ବର ଗୀତ, 1 ପଦରୁ 10 ପଦ ପର୍ଯ୍ୟନ୍ତ। ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ। ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ। ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କର ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲି ଓ ସେ ମୋତେ ଉତ୍ତର ଦେଲେ। ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିବ। ଏହି ଦୁଃଖୀ ଲୋକ କାକୁକ୍ତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ, ଆମକୁ ଆଉ ଏକ ସୁଯୋଗ ଦେଲ ତୁମର ବାକ୍ୟରୁ ଧ୍ୟାନ କରିବା ନିମନ୍ତେ। ବର୍ତ୍ତମାନ ଯେତେବେଳେ ତୁମର ବାକ୍ୟକୁ ଆମେ ଧ୍ୟାନ କରିବା ନିମନ୍ତେ ଯାଉଅଛୁ, ଆମର ଆତ୍ମିକ ଚକ୍ଷୁକୁ ଖୋଲିଦିଅ ଏବଂ ତୁମର ସେଇ ପବିତ୍ର ବାକ୍ୟକୁ ଗଭୀର ଭାବରେ ନିରୀକ୍ଷଣ କରି ଉତ୍ତମ ବିଷୟ ପ୍ରାପ୍ତ ହୋଇ ଆମର ଆତ୍ମିକ ଜୀବନରେ ଉପଯୋଗୀ ହେବା ନିମନ୍ତେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଗୀତ ସଂହିତା 34 ନମ୍ବର ଗୀତ ଅତି ସୁନ୍ଦର ଗୀତ, ମୋର ଏକ ପ୍ରିୟ ଗୀତ। ଅନେକ ଏହାକୁ ପ୍ରଶଂସାର ଗୀତ କହନ୍ତି, ଅନେକ ଏହାକୁ ସାକ୍ଷ୍ୟର ଗୀତ କହନ୍ତି, ଅନେକ ଏହାକୁ ଅନ୍ୟମାନଙ୍କୁ ଉତ୍ସାହିତ କରିବାର ଗୀତ ବୋଲି କହନ୍ତି। ଆଉ ଦାଉଦ ଯେତେବେଳେ ଏହି ଗୀତକୁ ରଚନା କଲେ, ତାଙ୍କର ଜୀବନର ସମସ୍ତ ପ୍ରକାର ଅନୁଭୂତିକୁ ଆଉ ହୃଦୟର ସମସ୍ତ ଭାଷାକୁ ଏହି ସ୍ଥାନରେ ସେ ପ୍ରକାଶ କରିଅଛନ୍ତି। ଏହି ସ୍ଥାନରେ ତିନୋଟି ବିଷୟ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, 1 ପଦରୁ 10 ପଦ ମଧ୍ୟରେ ସଦାପ୍ରଭୁ ଶବ୍ଦଟି ସେ ନଅ ଥର ବ୍ୟବହାର କରିଅଛନ୍ତି। କେବଳ 5 ନମ୍ବର ପଦରେ ସେଇ ସଦାପ୍ରଭୁ ଶବ୍ଦ ବଦଳରେ ତାହାଙ୍କର ବୋଲି ଲେଖା ହୋଇଅଛି, କିନ୍ତୁ ବାରମ୍ବାର ବାରମ୍ବାର ସେଇ ସଦାପ୍ରଭୁ ଶବ୍ଦଟି ସେ ବ୍ୟବହାର କରୁଅଛନ୍ତି। ଏହି ସ୍ଥାନରୁ ଆମେ ଜାଣିପାରୁଛୁ ଏଥିରୁ ଯେ କିଭଳି ଭାବରେ ସଦାପ୍ରଭୁଙ୍କ ବିଷୟ ନିମନ୍ତେ, ସଦାପ୍ରଭୁଙ୍କ ନିମନ୍ତେ ସେ ବ୍ୟଗ୍ର ଅଛନ୍ତି, ବ୍ୟସ୍ତ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ତାଙ୍କର ହୃଦୟ ମଧ୍ୟରୁ ସମସ୍ତ ଭାଷା ବାହାରି ଆସୁଅଛି। ଆଉ ଏହି ସ୍ଥାନରେ ଗୋଟେ ଗଭୀର ପରିସ୍ଥିତି ମଧ୍ୟରେ ସେ ଅଛନ୍ତି ଏବଂ ଜଣଙ୍କ ଠାରୁ ସେ ବିତାଡ଼ିତ ହୋଇଯାଉଅଛନ୍ତି, ଯାହାଙ୍କ ନାଁ କି ଅବିମେଲକ। ଆଉ ସେଇ ସ୍ଥାନରୁ ବିତାଡ଼ିତ ହୋଇ ଗଲା ବେଳକୁ ଏହି ପ୍ରଶଂସାର ଗୀତ ସେ, ଏହି ଧନ୍ୟବାଦର ଗୀତ, ଏହି ସାକ୍ଷ୍ୟର ଗୀତ, ଏହି ଉତ୍ସାହର ଗୀତକୁ ସେ ରଚନା କରୁଅଛନ୍ତି। ଆଉ ପ୍ରଥମ ପଦର ହିଁ ସେ ଲେଖୁଅଛନ୍ତି, ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସର୍ବଦା ଧନ୍ୟବାଦ କରିବି, ନିରନ୍ତର ମୋହର ମୁଖ ତାହାଙ୍କର ପ୍ରଶଂସା କରିବ। ଆଉ ତାପରେ ପରେ 1ରୁ 6 ପଦ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେଇ ସ୍ଥାନରେ ତାହାଙ୍କର ସମସ୍ତ ବିଷୟକୁ, ହୃଦୟର ଭାଷାକୁ ସେ ବର୍ଣ୍ଣନା କରନ୍ତି, କାହିଁକି ସେ ସଦାପ୍ରଭୁଙ୍କର ପ୍ରଶଂସା କରିବେ। ଆଉ ତାପରେ 7 ପଦ, 9 ପଦ ଏବଂ 10 ପଦ, ଏହି ସ୍ଥାନରୁ ଆମେ ଅଳ୍ପ ବିଷୟ ଚିନ୍ତା କରିବା। ଅବଶ୍ୟ 8 ପଦ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଏହି ପଦଟି ମୋର ଅତି ପ୍ରିୟ ଏବଂ ଅତି ମୋର ନିଜର ଅଟେ। ବାରମ୍ବାର ମୁଁ ତାକୁ ପଢ଼ିଥାଏ, ବାରମ୍ବାର ମୁଁ ତାକୁ ମୋର ମନ ମଧ୍ୟରେ ସ୍ମରଣ କରିଥାଏ ଏବଂ ମୋର ଆତ୍ମିକ ଜୀବନରେ ମୁଁ ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ସେହି ଅଂଶକୁ ଆମେ ଦେଖିବା ନାହିଁ। କେବଳ ଏହି ଅଂଶରୁ 1ରୁ 10 ପଦ ମଧ୍ୟରେ ସଦାପ୍ରଭୁଙ୍କର ଭୟ ବିଷୟରେ ଦାଉଦ ଯାହା ବର୍ଣ୍ଣନା କରନ୍ତି, ସେହି ବିଷୟରେ ଦେଖିବା। ପ୍ରଥମ ବିଷୟ ହେଉଛି 7 ପଦ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ସୁରକ୍ଷା ମଣିଷ ଜୀବନରେ, ପରିବାର ଜୀବନରେ, ମାଣ୍ଡଳିକ ଜୀବନରେ, ଗୋଟିଏ ରାଜ୍ୟ ନିମନ୍ତେ, ଦେଶ ନିମନ୍ତେ ସୁରକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସବୁବେଳେ ଆମର ଚାକିରି କ୍ଷେତ୍ର ହଉ, ଆମର ପାଠପଢ଼ା ହଉ, ଆମର ବ୍ୟାଙ୍କ ବାଲାନ୍ସ ହଉ, ଯାହା କିଛି ବି ହଉ, ଆମେ ସମ୍ପୂର୍ଣ୍ଣ ଭାବରେ ତାହା କି ପ୍ରକାରେ ସୁରକ୍ଷିତ ଅବସ୍ଥାରେ ରହିବ, ସେଇଥି ନିମନ୍ତେ ଆମେ ଚିନ୍ତିତ ହୋଇଥାଉ। ପରିବାର ମଧ୍ୟ ଯେପରି କି ପ୍ରକାର ସୁରକ୍ଷିତ ହୋଇ ରହିବ, ଆମର ମଣ୍ଡଳୀ, ଆମର ପିଲାମାନେ ମଧ୍ୟ କି ପ୍ରକାର ସୁରକ୍ଷିତ ଅବସ୍ଥାରେ ରହିବେ, ସେହି ବିଷୟରେ ଆମେ ଚିନ୍ତିତ ହୋଇଥାଉ। ସବୁ କିଛି ନିମନ୍ତେ ଆମେ ସୁରକ୍ଷାର ଆବଶ୍ୟକ କରିଥାଉ। ଗୋଟେ ଦେଶ ନିମନ୍ତେ ବିଭିନ୍ନ ସୀମାନ୍ତରେ ଆମର ସୈନ୍ୟମାନେ ଜଗୁଅଛନ୍ତି, ଯେପରିକି ଆମର ଦେଶ ସୁରକ୍ଷିତ ଅବସ୍ଥାରେ ରହିପାରିବ। ଆଉ ଏହି ସ୍ଥାନରେ ଗୀତ ରଚକ ନିଜର ଜୀବନର ଅନୁଭୂତିରୁ ସେ କହୁଅଛନ୍ତି। 7 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ତାହାଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। କେତେ ସୁନ୍ଦର ବିଷୟ! ସମସ୍ତଙ୍କ ନିମନ୍ତେ ନୁହଁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ଭୟ ବିଷୟରେ ଯଦି ଆମେ ଗୀତ ସଂହିତା ତାର 2 ନମ୍ବର ଗୀତ 11 ପଦରେ ଦେଖିବା, ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ଭୟ, ଯୋଉ ଭୟ ବିଷୟରେ ଏହି ସ୍ଥାନରେ କହୁଅଛନ୍ତି, କୌଣସି ବିଷୟ ନିମନ୍ତେ ଭୟଭୀତ ହେବା, ଡରିଯିବା, ସେହି ବିଷୟକୁ ସେ କହୁନାହାନ୍ତି। କିନ୍ତୁ ଏହି ସ୍ଥାନରେ ଯୋଉ ଭୟ ଶବ୍ଦଟି ବ୍ୟବହାର କରାଯାଉଛି, ତାହା ଏକ ସମ୍ଭ୍ରମ, ସମ୍ମାନ, ଆମର ହୃଦୟରୁ ଜଣଙ୍କ ପ୍ରତି ଯୋଉ ଭାଷା ସମ୍ମାନ ବାହାରିଥାଏ, ସେହି ବିଷୟରେ ସେ ଦାଉଦ ଉଲ୍ଲେଖ କରୁଅଛନ୍ତି। ସଦାପ୍ରଭୁଙ୍କ ପ୍ରତି ଯେତେବେଳେ ଜଣେ ବିଶ୍ୱାସୀର ଭୟ ଅତୁଟ ଅବସ୍ଥାରେ ଥାଏ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଭୟ ସ୍ଥାପନ କରିଥାଏ, ଆସ୍ଥା ସ୍ଥାପନ କରିଥାଏ, ଆଉ ସେତେବେଳେ ସଦାପ୍ରଭୁ ତାହାକୁ ସମ୍ପୂର୍ଣ୍ଣ ଭାବରେ ତାର ସମସ୍ତ ଦିଗରେ ତାହାକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମୋର ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀଗଣ, ଆମେ ଯେତେ ଜଣ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ଯିହୋବା ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଦାଉଦ ତାଙ୍କର ହୃଦୟରୁ ସେ କଥା ସାକ୍ଷ୍ୟ ଦେଇକି ଦୃଢ଼ତାର ସହିତ କହୁଅଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କର ଦୂତ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ଏହା ହେଉଛି ପ୍ରଥମ ବିଷୟ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁ ଆମ ନିମନ୍ତେ ସୁରକ୍ଷା ପ୍ରଦାନ କରିଥାନ୍ତି। ଦ୍ୱିତୀୟ ବିଷୟକୁ ଦେଖିବା। ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଆଉ କ'ଣ ଉତ୍ତମ ବିଷୟ ରହିଅଛି? 9 ପଦରେ ସେ ବିଷୟ ଲେଖା ଅଛି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମରେ ସଦାପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତିମାନଙ୍କର ଜୀବନରେ ସୁରକ୍ଷା ଥାଏ। ଆଉ ଦ୍ୱିତୀୟ ବିଷୟ ଏହି ସ୍ଥାନରେ ଦାଉଦ କହୁଅଛନ୍ତି ଯେ ସେମାନଙ୍କର କୌଣସି ବିଷୟର ଅଭାବ ହୋଇନଥାଏ। ଆଜି ମଣିଷ ଜୀବନରେ ପ୍ରତ୍ୟେକଙ୍କ ନିମନ୍ତେ ତିନୋଟି ବିଷୟର ଆବଶ୍ୟକ ହୋଇଥାଏ ସମସ୍ତଙ୍କ ନିମନ୍ତେ, ସେ ଯିଏ ହେଉନା କାହିଁକି: ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ। ଖାଦ୍ୟ ନିମନ୍ତେ ଆମେ ବହୁତ ପରିଶ୍ରମ କରିଥାଉ। ବିଭିନ୍ନ ପ୍ରକାର ସ୍ଥାନକୁ ବିଭିନ୍ନ ପ୍ରକାରେ ଆମେ କି ପ୍ରକାରେ ଆମ ନିମନ୍ତେ ଉପଯୁକ୍ତ ଖାଦ୍ୟ ଆସିବ, ମହଜୁଦ କରି ଆସିବ, ସେହି ବିଷୟରେ ଆମେ ଚିନ୍ତିତ ଥାଉ। କି ପ୍ରକାରେ ଆମେ ଉତ୍ତମ ଭାବରେ ବସ୍ତ୍ର ପରିଧାନ କରିପାରିବା, ଉତ୍ତମ ଭାବରେ ରହିବା, ସେହି ବିଷୟରେ ଆମେ ଚିନ୍ତିତ ଥାଉ। କି ପ୍ରକାରେ ଆମର ଜୀବନ କାଳ ମଧ୍ୟରେ ଗୋଟେ ଉତ୍ତମ ବାସସ୍ଥାନ ହେବ, ଯେଉଁଟାକି ସୁରକ୍ଷିତ ରହିବ, ଆମ ନିଜର ହେବ, ସେହି ବିଷୟରେ ମଣିଷ ସମାଜ ଆଜି ଚିନ୍ତିତ, ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ ନିମନ୍ତେ। ବିଶ୍ୱାସୀ ହୁଅନ୍ତୁ କିମ୍ବା ଅବିଶ୍ୱାସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ନିମନ୍ତେ ଏଇ ତିନୋଟି ବିଷୟର ଆବଶ୍ୟକ ତାର ଜୀବନ କାଳ ମଧ୍ୟରେ। ଜଗତରେ ଆମେ ଯେତେବେଳେ ବଞ୍ଚିଛୁ, ଏଇ ତିନୋଟି ବିଷୟର ଆବଶ୍ୟକ ଆମକୁ ପଡ଼ିଥାଏ। କିନ୍ତୁ ଗୀତ ରଚକ ଦାଉଦ ଯେତେବେଳେ ବାହାରକୁ ଚାଲି ଯାଇଅଛନ୍ତି ଏବଂ ସେ ଅସୁବିଧା ମଧ୍ୟରେ ଅଛନ୍ତି, ସେହି ସମୟରେ ମଧ୍ୟ ସେ କହୁଅଛନ୍ତି, ସଦାପ୍ରଭୁକୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଆଉ 10 ପଦରେ ସେ ଗୋଟେ ସୁନ୍ଦର ଉଦାହରଣ ଦେଉଅଛନ୍ତି, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ଅଭାବ ମଧ୍ୟରେ କୌଣସି ବିଷୟ ରହିବ ନାହିଁ। ମୁଁ ଆପଣଙ୍କୁ ଆତ୍ମିକ ବିଷୟରେ ଉତ୍ସାହିତ ଏହି ପ୍ରକାର କରୁଅଛି। ଆପଣମାନେ ତୃତୀୟ ବିଷୟକୁ ଦେଖିବା। ପ୍ରଥମ ବିଷୟ ହେଉଛି ସେମାନଙ୍କର ସୁରକ୍ଷା ଅଛି, ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ସମସ୍ତ ବିଷୟ ପରମେଶ୍ୱର ଅଭାବକୁ ପୂରଣ କରନ୍ତି। ଆଉ ତୃତୀୟ ବିଷୟ 10 ପଦରେ ଲେଖନ୍ତି, କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ହାଲେଲୁୟା! କେତେ ସୁନ୍ଦର ବିଷୟ, କେତେ ସାନ୍ତ୍ୱନାର ବିଷୟ, କେତେ ଭରସାର ଯୋଗ୍ୟ ବିଷୟ। କିନ୍ତୁ ମନେ ରଖିବା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, କେବଳ ସେହିମାନଙ୍କ ନିମନ୍ତେ ହିଁ ଏହି ବିଷୟ ପ୍ରଯୁଜ୍ୟ ଅଟେ। ସଦାପ୍ରଭୁ ଅନୁଗ୍ରହକାରୀ, ଆଶୀର୍ବାଦଦାତା ପରମେଶ୍ୱର। ଆମ ନିମନ୍ତେ ସବୁବେଳେ ସେ କ୍ଷମା ଦେଇ ଚାଲିଛନ୍ତି, ଏହା ସତ। କିନ୍ତୁ ଏହି ସ୍ଥାନରେ ଦାଉଦ କହୁଅଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ନିମନ୍ତେ ଏହି ସମସ୍ତ ବିଷୟ ଘଟିଥାଏ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମର ଜୀବନକୁ ଆମେ ସମୀକ୍ଷା କରିବା, କି ପ୍ରକାର ଅଛି? ଆମର ସଦାପ୍ରଭୁ ବିଷୟକ ଭୟ ଆମର ଜୀବନରେ ରହିଅଛି କି? ଯଦି ସଦାପ୍ରଭୁଙ୍କୁ ଆମେ ଭୟ କରୁଛୁ, ଆମେ ନିଶ୍ଚିତ ହେବା ତିନୋଟି ବିଷୟ ଯେ ଆମର ଜୀବନରେ ସୁରକ୍ଷା ରହିଅଛି, ଆଉ ସଦାପ୍ରଭୁ ସମସ୍ତ ବିଷୟରେ ଆମର ଅଭାବକୁ ପୂରଣ କରନ୍ତି, ଆଉ ତୃତୀୟ ବିଷୟ ହେଉଛି ଆମକୁ ସମସ୍ତ ପ୍ରକାର ମଙ୍ଗଳ ଦାନରେ ପୂର୍ଣ୍ଣ କରନ୍ତି। ଗୀତ ସଂହିତା 23 ନମ୍ବର ଗୀତରେ ସେହି ସମସ୍ତ ବିଷୟ ମଧ୍ୟ ଗୀତ ରଚକ ଦାଉଦ ବର୍ଣ୍ଣନା କରନ୍ତି ଏବଂ ସମସ୍ତ ପ୍ରକାର ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ଆଉ ମୁଁ ସଦାପ୍ରଭୁଙ୍କ ଗୃହରେ ବାସ କରିବି। କେତେ ସୁନ୍ଦର, କେତେ ଭରସା! କିଏ ବା ଏହା କହିପାରେ? ଯିଏ ଏହା ଅନୁଭବ କରିଛି, ଯିଏ ଏହାର ସ୍ୱାଦ ଚାଖିଛି। ସେଥି ନିମନ୍ତେ ଗୀତ ରଚକ ଦାଉଦ ସେହି 34 ନମ୍ବର ଗୀତର 8 ପଦରେ କହିଲେ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। O taste and see that the Lord is good. ଆପଣ କେବେ ଆସ୍ୱାଦନ କରିଛନ୍ତି? ଯଦି ଆପଣ ଓଡ଼ିଶାକୁ ଯିବେ, ରସଗୋଲା ପ୍ରସିଦ୍ଧ। କାହିଁକି ତାହା ପ୍ରସିଦ୍ଧ ବୋଲି ଖ୍ୟାତି ଲାଭ କରୁଛି? କାରଣ ଲୋକମାନେ ଖାଉଛନ୍ତି, ଚାଖୁଛନ୍ତି, ଜାଣୁଛନ୍ତି। ସଦାପ୍ରଭୁଙ୍କର ବାକ୍ୟ କେତେ ମଧୁର, ମଧୁଚାକ ଠାରୁ ମଧ୍ୟ ତାହା ସୁମିଷ୍ଟ ବୋଲି ବାକ୍ୟରେ ଲେଖାଯାଏ। କୋଉମାନେ କହୁଅଛନ୍ତି? ଯେଉଁମାନେ ତାହାକୁ ଆସ୍ୱାଦନ କରିଅଛନ୍ତି। ଯଦି ସଦାପ୍ରଭୁଙ୍କୁ ଆମେ ଆସ୍ୱାଦନ କରିଅଛୁ, ସଦାପ୍ରଭୁଙ୍କର ବାକ୍ୟକୁ ଆସ୍ୱାଦନ କରିଅଛୁ, ତାହାଙ୍କର ମଙ୍ଗଳଦାନକୁ ଆସ୍ୱାଦନ କରିଅଛୁ, ତାହେଲେ ଆମେ ନିଶ୍ଚିତ ହେବା ଯେ ଆମ ଜୀବନରେ ସୁରକ୍ଷା ରହିଛି, ଆମର ଜୀବନରେ ସମସ୍ତ ଅଭାବ ରହିବ ନାହିଁ, ଆଉ ସମସ୍ତ ଅଭାବ ସତ୍ତ୍ୱେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଆଉ ତୃତୀୟରେ ସମସ୍ତ ପ୍ରକାର ମଙ୍ଗଳ ଦାନରେ ଆମର ଜୀବନକୁ ସେ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଆଉ ଦାଉଦଙ୍କ ପରି ଆମେ ଶେଷରେ କହିପାରିବା, ସିଓରଲି, ନିଶ୍ଚିତ ଭାବରେ ମଙ୍ଗଳ ଓ ଦୟା ଆମର ଜୀବନରେ ପଶ୍ଚାତଗାମୀ ହେବ। ଆଉ ବ୍ୟକ୍ତିଗତ ଭାବରେ ଯଦି କହିବା, ମୋହର ପଶ୍ଚାତଗାମୀ ହେବ, ଆଉ ମୁଁ ସଦାପ୍ରଭୁଙ୍କ ଗୃହରେ ସର୍ବଦା ବାସ କରିବି। ପ୍ରଭୁ ଆମ ଏଇ ସମସ୍ତଙ୍କୁ ଏଇ କ୍ଷୁଦ୍ର ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଏହା ମୋର ପ୍ରାର୍ଥନା ଯେ ଆମେ ସଦାପ୍ରଭୁଙ୍କ ପ୍ରତି ଭୟ ରଖିବା, ଯେପରିକି ଆମର ଜୀବନରେ ସୁରକ୍ଷା ଆସିବ, ଆମର ଅଭାବ ହେବ ନାହିଁ ଏବଂ ସମସ୍ତ ପ୍ରକାର ମଙ୍ଗଳ ଦାନ ଆମର ଜୀବନରେ ପରିପୂର୍ଣ୍ଣ ହେବ। ଆଉ ସଦାପ୍ରଭୁଙ୍କ ଗୃହରେ ଆମେ ସର୍ବଦା ବାସ କରିବା, ଆନନ୍ଦ କରିବା, ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ଅଳ୍ପ ସମୟ ହେଲେ ମଧ୍ୟ ଆମକୁ ତୁମର ପବିତ୍ର ବାକ୍ୟରୁ, ଦାଉଦଙ୍କର ଜୀବନରୁ ଆମକୁ ସୁନ୍ଦର ଭାବରେ ତୁମେ କଥା କହିଲ। ଯେଉଁମାନେ ତୁମକୁ ଭୟ କରନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ତୁମେ ସୁରକ୍ଷା ଦେଇଥାଅ। ଯେଉଁମାନେ ତୁମକୁ ଭୟ କରନ୍ତି, ସେମାନଙ୍କ ନିମନ୍ତେ କୌଣସି ଅଭାବର ବିଷୟ ରଖିନଥାଅ। ଆଉ ଯେଉଁମାନେ ତୁମକୁ ଭୟ କରନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ମଙ୍ଗଳରେ ତୁମେ ପରିପୂର୍ଣ୍ଣ କରିଥାଅ। ଯୁବା ସିଂହର ହୁଏତ ଅଭାବରୁ କ୍ଲେଶ ହୁଏ, ମାତ୍ର ତୁମକୁ ଅନ୍ୱେଷଣ କରୁଥିବା ଲୋକଙ୍କ ପ୍ରତି ତୁମେ କୌଣସି ପ୍ରକାରେ ସେମାନଙ୍କୁ ଦୂରେଇ ଦେଇନଥାଅ। ତୁମକୁ ଧନ୍ୟବାଦ ଦେଉଛୁ ଆମକୁ ଏଇ ବାକ୍ୟ ଦେଇଅଛ ବୋଲି। ଏଇ ଜୀବନରେ ଆମ ଏଇ ବାକ୍ୟକୁ ଯେପରି ଅନୁସନ୍ଧାନ କରିବୁ, ସମୀକ୍ଷା କରିବୁ ଏବଂ ବାକ୍ୟ ଅନୁସାରେ ଆଗକୁ ବଢ଼ିବୁ, ଏହି ପ୍ରକାରେ ଅନୁଗ୍ରହ କର ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆପଣଙ୍କ ନିମନ୍ତେ ଏକ ସୁଖବର ଅଛି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର କରିବା ନିମନ୍ତେ ଇଚ୍ଛା କରୁଅଛନ୍ତି, ଆପଣମାନଙ୍କୁ ଆମେ ସାଦରେ ସ୍ୱାଗତ କରୁଅଛୁ। ଆପଣମାନେ ନିଶ୍ଚିତ ଭାବରେ ଏହାର ଅଂଶୀ ହେବେ। ଆଉ କେବଳ ଆପଣଙ୍କର ବାକ୍ୟ ଆପଣ ପ୍ରଚାର କରିବେ ତାହା ନୁହଁ, କିନ୍ତୁ ଏହି ବାକ୍ୟ ମାଧ୍ୟମରେ ଅନେକ ଶ୍ରୋତା ବନ୍ଧୁମାନେ ଆଶୀର୍ବାଦ ଯୁକ୍ତ ହେବେ। ସେଥି ନିମନ୍ତେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଉତ୍ସାହିତ କରୁଛୁ, ଅନୁରୋଧ ମଧ୍ୟ କରୁଛୁ। ଯଦି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇ ଆପଣଙ୍କର ବାକ୍ୟକୁ ପ୍ରଭୁ ଯାହା ଚାଳନା ଦେଉଅଛନ୍ତି, ସେହି ବାକ୍ୟକୁ ଯଦି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆପଣ ଇଚ୍ଛା କରୁଅଛନ୍ତି, ଏହା ହେଉଛି ଏକ ଉପଯୁକ୍ତ ମାଧ୍ୟମ। ଏହାରି ମାଧ୍ୟମରେ ଅନେକ ଲୋକମାନଙ୍କ ନିମନ୍ତେ ଆପଣ ଆଶୀର୍ବାଦର କାରଣ ହୋଇପାରିବେ। ଆପଣ ଯଦି ଇଚ୍ଛା କରୁଅଛନ୍ତି, ତାହେଲେ ଆମର ନିମ୍ନଲିଖିତ ଆମର ଯେଉଁ ଫୋନ୍ ନମ୍ବର ଅଛି, ଯୋଗାଯୋଗ ଠିକଣା ଅଛି, ତହିଁରେ ଆପଣ ଯୋଗାଯୋଗ କରିପାରନ୍ତି। ଆମେ ଖୁବ୍ ଶୀଘ୍ର ଆପଣଙ୍କର ସହିତ ଯୋଗାଯୋଗ କରିବୁ ଏବଂ କି ପ୍ରକାରେ ଆପଣଙ୍କର ସେହି ପ୍ରଚାରିତ କାର୍ଯ୍ୟକ୍ରମ ପ୍ରସାରିତ ହୋଇପାରିବ, ତଦ୍ ନିମନ୍ତେ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ, ପଦକ୍ଷେପ ନେବୁ। ଧନ୍ୟବାଦ।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।